ଆଜି ଆମେ ଅଷ୍ଟମ ଶ୍ରେଣୀ ଦି ସରସ୍ୱତୀ ଇଂଲିଶ ୱାର୍କବୁକ୍ ବହିର ଏକ୍ସରସାଇଜ୍ 4ଟି କରିବା। ପ୍ରଥମେ ଦେଇଛି ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ। ନମ୍ବର 1ର ଏ ବିଟି ଦେଇଛି, ମା ଶିଶୁଟିର ଯତ୍ନ ନିଅନ୍ତି। ଟ୍ରାନ୍ସଲେଟ୍ କଲେ ହେବ, "Mother looks after the child." B number ବିଟି ଦେଇଛି, ମୁଁ ଗୋଟିଏ ଗ୍ୟାରେଜ୍ ଥିବା ଘର ଖୋଜୁଛି। ଟ୍ରାନ୍ସଲେଟ୍ କଲେ ହେବ, "I am looking for a house with a garage." C ନମ୍ବରଟି ଦେଇଛି, ଗୁରୁଜନମାନଙ୍କର ଆଦେଶ ପାଳନ କରିବା ଉଚିତ। ଟ୍ରାନ୍ସଲେଟ୍ କଲେ ହେବ, "We should obey our elders." D ନମ୍ବରଟି ଦେଇଛି, ସେ ଗତ ସପ୍ତାହରେ ଆମେରିକା ଯାତ୍ରା କଲେ। ଟ୍ରାନ୍ସଲେଟ୍ କଲେ ହେବ, "They set off for America last week." ଇ ନମ୍ବରଟି ଦେଇଛି, ପ୍ରଧାନ ଆଚାର୍ଯ୍ୟ ପୁରସ୍କାର ପ୍ରଦାନ କଲେ। ଟ୍ରାନ୍ସଲେଟ୍ କଲେ ହେବ, "The headmaster gave away the prizes." F ନମ୍ବରଟି ଦେଇଛି, ବନ୍ୟା ଯୋଗୁଁ ପରୀକ୍ଷା ଘୁଞ୍ଚାଇ ଦିଆଗଲା। ଟ୍ରାନ୍ସଲେଟ୍ କଲେ ହେବ, "The examination was put off due to rain." G ନମ୍ବରଟି ଦେଇଛି, ରକ୍ତ ମାଂସର ଶରୀର ଏ ଅପମାନ ସହିପାରିବ ନାହିଁ। ଟ୍ରାନ୍ସଲେଟ୍ କଲେ ହେବ, "A human with flesh and blood cannot put up with such insult." H ନମ୍ବରଟି ଦେଇଛି, ଜୋତା ପିନ୍ଧ ଓ ଖେଳିବାକୁ ଯାଅ। ଟ୍ରାନ୍ସଲେଟ୍ କଲେ ହେବ, "Put on your shoes and go to play." I ନମ୍ବରଟି ଦେଇଛି, ବେଣ୍ଟିକ୍ ସତୀଦାହ ପ୍ରଥା ଉଚ୍ଛେଦ କରିଥିଲେ। ଟ୍ରାନ୍ସଲେଟ୍ କଲେ ହେବ, "Bentinck put an end to the ସତୀଦାହ ପ୍ରଥା।" ଜେ ନମ୍ବରଟି ଦେଇଛି, ପୁଲିସ ଘଟଣାର ତଦନ୍ତ କଲେ। ଟ୍ରାନ୍ସଲେଟ୍ କଲେ ହେବ, "The police looked into the incident." ତାପରେ ନମ୍ବର 2ଟି ଦେଇଛି, "Fill using the phrasal verbs given below." ତଳେ କେତେ ଗୁଡ଼ିଏ ଫ୍ରେଜାଲ୍ ଭର୍ବ ଦିଆଯାଇଛି, ସେଗୁଡ଼ିକୁ ଆମେ ଆବଶ୍ୟକ ସ୍ଥଳେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରେ ଲେଖିବା। ତେବେ ଏଠାରେ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ କି ଫ୍ରେଜାଲ୍ ଭର୍ବଟା କ'ଣ? What is a phrasal verb? Phrasal verb ହେଉଛି ଗୋଟିଏ ଭାର୍ବ କିମ୍ବା ଆଡ଼ଭାର୍ବକୁ ନେଇକିନା ଗୋଟିଏ ଶବ୍ଦ ଗଠିତ ହୋଇଥାଏ ବା ଭାର୍ବ କିମ୍ବା ଗୋଟିଏ ପ୍ରିପୋଜିସନକୁ ନେଇ ଗଠିତ ହୋଇଥାଏ ବା ସେଇ ଫ୍ରେଜାଲ୍ ଭାର୍ବଟି ଭାର୍ବ କିମ୍ବା ଗୋଟିଏ ଆଡ଼ଭାର୍ବ କିମ୍ବା ଗୋଟିଏ ପ୍ରିପୋଜିସନକୁ ନେଇକି ଗଠିତ ହୋଇଥାଏ। ତେବେ ନମ୍ବର 2ର ଏ ନମ୍ବର ବିଟି ଦେଇଛି, "I dash rise early in the morning." ଏଠାରେ କେଉଁ ଫ୍ରେଜାଲ୍ ଭାର୍ବଟି ରାଇଜ୍ ବା ଉଠିବାକୁ ସୂଚାଉଛି? କ'ଣ ହେବ ନା get up. I get up early in the morning. ସେମିତି ବି ନମ୍ବରଟି ହେବ, "Fire broke out in our village." Broke out ମାନେ ଏଠାରେ ଷ୍ଟାର୍ଟେଡ୍ ସଡନଲି, ହଠାତ୍ ଷ୍ଟାର୍ଟ ହେଇଯିବାକୁ ବୁଝେଇବ। ତାପରେ ସି ନମ୍ବରଟି ହେବ, "Suresh carried on his speech on Independence Day." ଏଠାରେ କ୍ୟାରିଡ୍ ଅନ୍ ମାନେ ହେଉଛି କଣ୍ଟିନ୍ୟୁସ୍ଡ। ତାପରେ ଡି ନମ୍ବରଟି ହେବ, "He was brought up by his grandmother." ଏଠାରେ ତ ବ୍ରଟ୍ ଅପ୍ ନାହିଁ, ବ୍ରିଙ୍ଗ ଅପ୍ ଅଛି। ବ୍ରିଙ୍ଗ ଅପ୍ର ହୋଇଛି ବ୍ରଟ୍ ଅପ୍। ଏଠାରେ ବ୍ରଟ୍ ଅପ୍ର ମାନେ ହେବ ଏଜୁକେଟେଡ୍। ତାପରେ ଇ ନମ୍ବରଟି ହେବ, "The chief guest gave away the prizes." ଏଠାରେ ଗେଭ୍ ଆୱେର ମାନେ ହେବ ଡିଷ୍ଟ୍ରିବ୍ୟୁଟେଡ୍। ତାପରେ ଏଫ୍ ନମ୍ବରଟି ହେବ, "I shall call on you in the evening." Call on ମାନେ ହେଉଛି ପେ ଏ ଭିଜିଟ୍, ମାନେ ଯାତ୍ରା କରିବା, ଡାକିବା, ଏଇକୁ ବୁଝେଇବ ଆଉ। ତାପରେ ଜି ନମ୍ବରଟି ହେବ, "We gave up bad habits." ଏଠାରେ ଗେଭ୍ ଅପ୍ ମାନେ ହେଉଛି ଲେଫ୍ଟ, ଛାଡ଼ିଦେବା। ଏଚ୍ ନମ୍ବରଟି ହେବ, "The snake came out from his hole." I ନମ୍ବରଟି ହେବ, "The student carried out teacher's order." J ନମ୍ବରଟି ହେବ, "I shall carry on my father's business." ଏଠାରେ କ୍ୟାରି ଅନ୍ ମାନେ କଣ୍ଟିନ୍ୟୁ କରିବାକୁ ବୁଝେଇବ। ତାପରେ ନମ୍ବର 3ଟି ଦେଇଛି, "Fill using the phrasal verbs given below." ପୁଣି ଆମେ ସେମିତି କରିବା। ଏଠାରେ କିଛି ଫ୍ରେଜାଲ୍ ଭାର୍ବ ଦିଆଯାଇଛି, ସେଗୁଡ଼ିକୁ ଆମେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଜାଗାରେ ଆବଶ୍ୟକ ସ୍ଥଳେ ଗୋଟେ ଗୋଟେ କରି ଲେଖିବା। ନମ୍ବର 3ର ଏ ନମ୍ବରଟି ହେବ, "I was sent for by the teacher." B ନମ୍ବରଟି ହେବ, "Mohan was looking for Ajay at the bus station." C ନମ୍ବରଟି ହେବ, "The fireman put out the fire." D ନମ୍ବରଟି ହେବ, "The police will look into the thief case." ଇ ନମ୍ବରଟି ହେବ, "The king put down the agitation." Agitation ମାନେ ହେଉଛି ଆନ୍ଦୋଳନ। ଏଫ୍ ନମ୍ବରଟି ହେବ, "Sita put on her uniform and went to school." ଏଠାରେ ପୁଟ୍ ଅନ୍ ମାନେ ହେଉଛି ୱେୟାର, ପିନ୍ଧିବା। ଜି ନମ୍ବରଟି ହେବ, "This wind is picking up now." Picking up ମାନେ ହେଉଛି ଷ୍ଟ୍ରଙ୍ଗର ହେବା, ମାନେ ଜୋରଦାର ହେବା ଆରମ୍ଭ କରିବା। ଏଚ୍ ନମ୍ବରଟି ହେବ, "The chief minister put off the meeting due to flood." ଏଠାରେ ପୁଟ୍ ଅଫ୍ ମାନେ ହେଉଛି ପୋଷ୍ଟପୋଣ୍ଡ କରିବା, ଘୁଚେଇ ଦେବା। ତାପରେ I ନମ୍ବରଟି ହେବ, "Please look at the book." J ନମ୍ବରଟି ହେବ, "Why does the crow look after Coco's eggs. ତାପରେ ନମ୍ବର 4ଟା ବି ମଧ୍ୟ ଦେଇଛି, fill using the phrasal verbs given below. ଏଠାରେ କିଛି ଫ୍ରେଜାଲ୍ ଭାର୍ବ ଦିଆଯାଇଛି ତଳେ, ସେଗୁଡ଼ିକୁ ଆମେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଘରେ ଆବଶ୍ୟକ ସ୍ଥଳେ ଲେଖିବା। ନମ୍ବର 4ର ଏ ନମ୍ବରଟି ହେବ, The light went out. ଏଠାରେ ତ ୱେଣ୍ଟ ଆଉଟ୍ ନାହିଁ, ଗୋ ଆଉଟ୍ ଅଛି। ଗୋ ଆଉଟ୍ରୁ ୱେଣ୍ଟ ଆଉଟ୍ ହୋଇଛି। ବି ନମ୍ବରଟି ହେବ, The strike was called off. C ନମ୍ବରଟି ହେବ, Your socks gives off a bad smell. D ନମ୍ବରଟି ହେବ, Manikanta can work out the problems. E ନମ୍ବରଟି ହେବ, Two friends fell out over a small issue. F ନମ୍ବରଟି ହେବ, The aeroplane took off from the ground. G ନମ୍ବରଟି ହେବ, They set out to Delhi. H ନମ୍ବରଟି ହେବ, The sage turned the mouse into the girl. ୟାର ଅର୍ଥ ଜଣେ ସାଧୁ ଗୋଟେ ମୂଷାକୁ ଝିଅରେ ପରିଣତ କରିଦେଲେ। I ନମ୍ବରଟି ହେବ, Shiksha Vikas Samiti Odisha set up a residential school. J ନମ୍ବରଟି ହେବ, The Pradhan Acharya turned down my application. ତାପରେ ନମ୍ବର 5ଟି ଦେଇଛି, fill using the meanings of the phrasal verbs. ଏଠାରେ ନିମ୍ନରେ କିଛି ଫ୍ରେଜାଲ୍ ଭାର୍ବ ଗୁଡ଼ିକର ମିନିଂ ଦିଆଯାଇଛି ଏବଂ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକରେ ଖାଲି ଘର ଲାଗିକି ବ୍ରାକେଟ୍ ମଧ୍ୟରେ ଫ୍ରେଜାଲ୍ ଭାର୍ବ ଗୁଡ଼ିକ ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ ନା, ସେହି ବ୍ରାକେଟ୍ ମଧ୍ୟରେ ଥିବା ଫ୍ରେଜାଲ୍ ଭାର୍ବ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା ମିନିଂ ଗୁଡ଼ିକ ଆମେ ଖାଲି ଘରେ ଲେଖିବା। ନମ୍ବର 5ର ଏ ନମ୍ବରଟି ହେବ, Shiksha Vikas Samiti Odisha has published a spoken English book. B ନମ୍ବରଟି ହେବ, Our Pradhanacharya continued speaking for 2 hours. C ନମ୍ବରଟି ହେବ, The workers demanded more pay for their wages. D ନମ୍ବରଟି ହେବ, If you do not know the answer, you should better omit. E ନମ୍ବରଟି ହେବ, The thirsty crow could not reach the water in the pot. F ନମ୍ବରଟି ହେବ, The old man died last night. G ନମ୍ବରଟି ହେବ, The teacher encouraged to maintain the spirit of reading. H ନମ୍ବରଟି ହେବ, Sushant could not understand the meaning of the sentences. I ନମ୍ବରଟି ହେବ, We should save something of your income for future use. J ନମ୍ବରଟି ହେବ, Please search the word in the dictionary. ତାପରେ 6 ନମ୍ବରଟା ବି ଦେଇଛି ସେମିତି, fill using the meaning of the phrasal verbs. 5 ନମ୍ବରଟା ଯେମିତି ଆମେ ଏବେ କଲେ, ଠିକ୍ ସେମିତି 6 ନମ୍ବରଟା ବି କରିବା। ନିମ୍ନରେ କିଛି ଫ୍ରେଜାଲ୍ ଭାର୍ବର ମିନିଂ ଦିଆଯାଇଛି, ସେହି ମିନିଂ ଗୁଡ଼ିକ ଆମେ ନିମ୍ନରେ ଦିଆଯାଇଥିବା ସେଣ୍ଟେନ୍ସ ଗୁଡ଼ିକର ଖାଲି ଜାଗାରେ ଆବଶ୍ୟକ ସ୍ଥଳେ ଲେଖିବା। ଏ ନମ୍ବରଟି ହେବ, The car stopped near the gate. B ନମ୍ବରଟି ହେବ, The table is made of wood. C ନମ୍ବରଟି ହେବ, He carried to rescue him from the river. D ନମ୍ବରଟି ହେବ, He could not tolerate such insulting words. E ନମ୍ବରଟି ହେବ, The enemies could not surrender. F ନମ୍ବରଟି ହେବ, The child resembles his father. G ନମ୍ବରଟି ହେବ, The boy remained absent from school for a month. H ନମ୍ବରଟି ହେବ, Rainy season has almost begun. I ନମ୍ବରଟି ହେବ, Please wait for 10 minutes. J ନମ୍ବରଟି ହେବ, The examiner examined the answer paper. ତେବେ ଏହା ଥିଲା ଏକ୍ସରସାଇଜ୍ 4। ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.